ଦୀର୍ଘ ଏକ ସପ୍ତାହରୁ ଅଧିକ ହେବ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ନିୟମିତ ବର୍ଷା ଯୋଗୁଁ ସମସ୍ତ ନଦୀଗୁଡ଼ାକ ଫୁଲିବାରେ ଲାଗିଛି। ଫଳରେ ଯୁଆଡ଼େ ଦେଖ ଖାଲି ପାଣି ଆଉ ପାଣି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନେକ ଗ୍ରାମ ଏବେ ବି ଜଳମଗ୍ନ, ଯେଉଁଥିରୁ ବାଦ୍ ପଡ଼ିନି ତୁଳସୀକ୍ଷେତ୍ର କେନ୍ଦ୍ରାପଡ଼ା। ଜିଲ୍ଲାର ବନ୍ୟା ବିପନ୍ନ ପରିବାରଙ୍କ ନିକଟରେ ସରକାରୀ ସହାୟତା କେତେଦୂର ପହଞ୍ଚିଛି, ସେ ସମ୍ପର୍କିତ ଗ୍ରାଉଣ୍ଡ ସର୍ଭେ ଓ ଏହାର ବାସ୍ତବ ଚିତ୍ର ଖବର ନିମନ୍ତେ ଓଡ଼ିଶା ସୂଚନା ଟିମ୍ ପହଞ୍ଚିଥିଲା ରତ୍ନପୁର ବନ୍ୟା ବିପନ୍ନଙ୍କ ପରିବାର ନିକଟରେ। ସେମାନଙ୍କ ଅଭିଯୋଗ ଯେ ଗୃହପାଳିତ ପଶୁଙ୍କୁ ଦୁଇ ଓଳି ଖାଦ୍ୟ ଯୋଗାଇ ପାରୁନାହାନ୍ତି। ପ୍ରଶାସନ ମଧ୍ୟ ପଶୁଙ୍କ ପାଇଁ ଗୋଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେଉନାହାନ୍ତି। ଶୁଖିଲା ଖାଦ୍ୟ କଥା ନ କହିବା ଭଲ।
ଆଜ୍ଞା, ମୋତେ 50 100 ଲୋକ ଦେଇଛନ୍ତି ଅଧିକାର। ମୁଁ ତାଙ୍କ ଦୟାରୁ ୱାର୍ଡ଼ ମେମ୍ବର ହେଇଛି। ଯେତେବେଳେ ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି, ମୁଁ ସମସ୍ତଙ୍କ ଖାଦ୍ୟ ଏବଂ ପାଲ ସମସ୍ତ ଆଣିକିରି ମୁଁ ବାଣ୍ଟୁଛି। ମୁଁ କାହାର କି ପଚାରି ପାରିନି ଏବଂ ସରପଞ୍ଚ ମାଧ୍ୟମରେ ପାଲ 72 ଭିନେ ହେଇକିରି ସେମାନେ ଆସି କମ୍ପ୍ଲେନ୍ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ପାଲ ଦେବା ପାଇଁ ପ୍ରସ୍ତୁତ। ରୋଷେଇ ଖାଦ୍ୟ ଦେଇସାରିଛି।
ସରକାରଙ୍କର ଯାହା ବ୍ୟବସ୍ଥା ଅଛି ବନ୍ୟା ପାଇଁ, ବହୁତ ଭଲ ବ୍ୟବସ୍ଥା। ଲୋକଙ୍କ ପାଖରେ କେମିତି ସୁରୁଖୁରୁରେ ରିଲିଫ୍ ପହଞ୍ଚିବ, ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆହେବ ଏବଂ ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ କେମିତି ପାଲ ଯୋଗାଇ ଦିଆହେବ, ତାକୁ ଖାଲି ତଦାରଖ କରିବା କଥା। ସରକାରଙ୍କର ବ୍ୟବସ୍ଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା ବହୁତ ଭଲ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ବାକି ଯାହା ଯାହା ପ୍ରୋବ୍ଲେମ୍ ଅଛି, ଜିଲ୍ଲାପାଳ, ବିଡ଼ିଓ ମହୋଦୟଙ୍କ ସାଙ୍ଗରେ କଥା ହେଲା ପରେ।
ଖାଦ୍ୟ କଥା କହିବା ଏବଂ ରନ୍ଧା ଖାଦ୍ୟ।
ହଁ, ରନ୍ଧା ଖାଦ୍ୟ ଯେତେ ଦିନ ଯାଏଁ ପାଣି ରହିବ, ସରକାରଙ୍କର ବ୍ୟବସ୍ଥା ସେଦିନ ଯାଏଁ ରନ୍ଧା ଖାଦ୍ୟ ଲୋକଙ୍କୁ ଦିଆଯିବ।
ପାଲ କଥା କହିବା ମଧ୍ୟ।
ହଁ, ପାଲ ଦିଆଯିବ ଯାହା ଯାହା।
ଆପଣଙ୍କ ସହିତ ମଧ୍ୟ ଲୋକ କଥା ହେଉଥିଲେ, ପାଲ କିଛି ସର୍ଟେଜ ରହୁଛି, ଆପଣ ମଧ୍ୟ ପ୍ରତିଶ୍ରୁତି
ନାଇଁ, କିଛି ପାଲ ଆସିଲା ବେଳେ ଫାଟି ଯାଇଛି ଦେଖୁଥିଲି। ସେଇଟା କହିଛି, ଯେତିକି ଲୋକ ରହିଯିବେ ତାଙ୍କର ଲିଷ୍ଟ ଦେଲେ ଆମେ ତାକୁ ଆଉଥରେ କରିଦେବା।
ମୁଖ୍ୟ
ଆମର ତ ବନ୍ୟା ଚାଲ ଦେଖିବ, ଆମ ଘରେ ଟୋଟାଲ ଏତେ ପାଣି। କାଲି ଜଣେ ମିଡ଼ିଆ ବାଲା ଆଇଥିଲେ, ଘର ଭିତରେ ପଶିକି ଦେଖିକିରି ଆଇଲେ। ଏ ବୁଢ଼ୀ ମାଉସୀ ବଇଛି ସେମିତି ଖଟ ଉପରେ, ଆଉ କିଛି ନାହିଁ, ପାଣି ଆସକାଶ ନାହିଁ। ବନ୍ଧୁବାନ୍ଧବ ରାନ୍ଧିକିରି ଆଣିକି ଦେଇ ଯାଉଛନ୍ତି, ଶୁଖିଲା ଜିନିଷ କିଣାକିଣି କରି ଦୋକାନରୁ ଦେଇ ଯାଉଛନ୍ତି। ସରକାରୀ ଦେଉନାହାନ୍ତି ବା, ଆମ ବନ୍ଧୁବାନ୍ଧବ ଦେଇ ଯାଉଛନ୍ତି। ଏଇ ଆଜି ମୋ ବୋପା ହଟୁ ବୋପା ମା ଆଣିକି ଦେଇକିରି ଗଲେ ସବୁ, ଏଇକ୍ଷିଣା ପଳେଇଲେ ଘର ଦ୍ୱାର ନାହିଁ ବୋଲି।
ଗାଈ ପାଇଁ ଦାନା ଦେଲେ?
ଦାନା ପାଇଁ କେହି ବିଲୁକୁଟୁ ମୁଠାଏ ଦାନା ଦେଇନାହାନ୍ତି ନା, ଆଉ କିଛି ଛଣ ପାଳ ତ ନାହିଁ। ଆମେ ଯୋଉକୁ ଛଞ୍ଚିକି ଛାଞ୍ଚିକି ରଖିଥିଲୁ ସଙ୍ଗା ଫଙ୍ଗାରେ ପୁରେଇକି, ସେଇଆକୁ କାଟି କୁଟିକିରି ଖୁଆଉଛୁ ଗାଈ ଗୋରୁକୁ। କିଛି ଦେଉନାହାନ୍ତି, ରନ୍ଧା ଖାଦ୍ୟ ନାହିଁ ନା ଚୁଡ଼ା ଜଳଖିଆ ନାହିଁ କିଛି। ଆଉ ଗୋଡ଼ ହାତ ଭାଇ ତ ଛିଣ୍ଡିଗଲାଣି, ମୋ ଯେଉଁ କାଲୁ ବାଲୁରେ ବାପା ଚାଲୁଛି, ଆଉ କ'ଣ କରିବି?
ଅଭିଯୋଗ ଏଇଆ ଯେ ଆମର ଯେଉଁ ବନ୍ୟା ଆସିଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଗାଁରେ 72 ଘର, 72 ଘର ଅନୁସାରେ ପାଲ ଆସିବା କଥା। ଆମ ୱାର୍ଡ଼ ମେମ୍ବର ମନକୁ ମନ ଲିଷ୍ଟ ଦେଇ 80 ପାଲ ଆଣିଛନ୍ତି। ଯେହେତୁ ଆମ ଗାଁରେ ବିଶୃଙ୍ଖଳା ହେଉଛି, 80 ଘର ଯେହେତୁ ଗାଁ ଲୋକ କହୁଛନ୍ତି 72 ଘର ବାଣ୍ଟି ଦିଅ, ଆଉ ଯେଉଁ 8 ଖଣ୍ଡ ରହୁଛି ତାକୁ ସମାନ ଭାବରେ ବାଣ୍ଟି 72 ଘରୁ ବାଣ୍ଟି ଦେବା। ୱାର୍ଡ଼ ମେମ୍ବର କହୁଛନ୍ତି ଯେ ମୁଁ ମୋ ମନ ଇଚ୍ଛା ପାଲ ବାଣ୍ଟିବି। ସେଇଟା ୱାର୍ଡ଼ ମେମ୍ବରକୁ ଦାୟିତ୍ୱ କିଏ ଦେଇଛି ମନ ଇଚ୍ଛା ବାଣ୍ଟିବ, ସେଇଟା ଆମେ ପ୍ରଶ୍ନ ପଚାରୁଛୁ।
ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ନାହାନ୍ତି?
କିଛି ସରପଞ୍ଚ ଏଠିକି ଆସିନାହାନ୍ତି।
ଅନ୍ୟପଟେ ପାଇକା ନଦୀକୂଳବର୍ତ୍ତୀ ବଟିରା, ତିଖିରା, ଦଶମାଣପୁର ଓ ରତ୍ନପୁର ଅଞ୍ଚଳରେ ବନ୍ୟାଜଳ ପ୍ରବେଶ ଦ୍ୱାରା ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି, ଯାହାର ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ଗ୍ରାମବାସୀଙ୍କ କହିବା କଥା ଯେ ରନ୍ଧା ଖାଦ୍ୟ ଓ ପଶୁ ଖାଦ୍ୟ ମଧ୍ୟ ଠିକ୍ ଭାବେ ମିଳୁନାହିଁ। ସ୍ଥିତି ପରଖି ଆସିଥିବା ବିଜେପି ନେତା ଚିତ୍ତ ଦାସ ଓ ମିହିର ସାମଲ ବନ୍ୟା ପ୍ରଭାବିତ ପରିବାରମାନଙ୍କ ନିକଟରେ ପହଞ୍ଚି ସରକାରୀ ରିଲିଫ ବଣ୍ଟନ ବ୍ୟବସ୍ଥାର ତଦାରଖ କରିଥିଲେ।
ଯେବେଠୁ ନଦୀ ପାସ୍ କରି ସେପଟେ ସମସ୍ୟା, କିନ୍ତୁ ଏ ସମସ୍ୟାଟାକୁ, ପରମାନେଣ୍ଟ ସମସ୍ୟାକୁ ପୂରଣ କରିବା ପାଇଁ ଏ ସରକାର 24 କିଛି କରିପାରିଲା ନାହିଁ। ଏବେ ଯାହା ହଉ ଆମ ଡବଲ ଇଞ୍ଜିନ୍ ସରକାର କି ଆମ ମୋହନ ସରକାର ଏବେ ଯେଉଁ DPR ready କରିଛନ୍ତି, ଏବେ ଯେଉଁ ବ୍ୟାରେଜଟା ହେବ, ସେ ରୋଡ଼ଟା ଏଇପଟରେ ଯିବ, ଯେଉଁଥିପାଇଁ ଠିକ୍ ଆମେ ଚାହୁଁଛୁ ବନ୍ୟା ଜଳ ନ ଆସୁ, ଆସିବା ପାଇଁ ନ ଆସିବା ପାଇଁ ବ୍ୟବସ୍ଥା କରାଯାଉଛି। ହଁ, ଘେରିବନ୍ଧଟା ହେବ ନିଶ୍ଚିତ। କାହିଁକି ନା ବିଜେଡ଼ି ଅମଳରେ 24 ବର୍ଷ ତଳେ ଏଇଟା ସର୍ଭେ ହେଇଥିଲା, କିଛି ହେଇନଥିଲା। ସେପଟେ ଆମେ ବହୁତ କମ୍ପ୍ଲେନ୍ କରିଥିଲୁ। କିନ୍ତୁ ଏବେ ଆମେ ଯାହା କଥା ହେଲୁ, ଯାନ୍ତ୍ରିକଙ୍କ ସହିତ କଥା ହେଲୁ, ସେ କହିଲେ ଯେ ଏ ଯେହେତୁ ଗୋଟେ ଡ୍ୟାମ୍ ଏଠି କରାଯାଉଛି, ସେଥିପାଇଁ ଡ୍ରଇଂଟା ଗୋଟେ ଚେଞ୍ଜ ହେଉଛି। ଡ୍ରଇଂ ଗୋଟେ ଏଇଠି ଗୋଟେ ଘେରିବନ୍ଦ କରାଯିବ ବୋଲି ଆମେ କହିଛୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଚାହୁଁଛୁ ଯେହେତୁ ଏଇ ଖୁବ୍ ଶୀଘ୍ର ଏ ପରିସ୍ଥିତିଟା ଆଉ ହେବନି, ସୃଷ୍ଟି ହେବନି। କିନ୍ତୁ ଯେହେତୁ ଏଠି ସମସ୍ତେ ଆସିବେ, ଦେଖିବେ, କିନ୍ତୁ ବନ୍ୟା ଜଳ ଆସୁଛି। ବନ୍ୟା ଜଳଟା ଆଜି ନୁହଁ, ବହୁ ଦିନର ଏଇଟା ସମସ୍ୟା। ପରମାନେଣ୍ଟ ସୋର୍ସ ପାଇଁ ଆମେ ଡିମାଣ୍ଡ କରୁଛୁ ସରକାର ଆଗରେ, ଆମେ କରିଛୁ। କିନ୍ତୁ ଏଠି ଘେରିବନ୍ଧ ନିହାତି ଆବଶ୍ୟକ। କିନ୍ତୁ ଚୁଡ଼ା ମୁଠାଏ ପାଣି କି ଗୋଟେ ବିସ୍କୁଟ ଦେଇଦେଲେ, ଫଟୋ ଉଠେଇଦେଲେ ସମାଧାନ ହୁଏ ନା ଲୋକଙ୍କର।
ମୋର ବଡ଼ ବାବୁ ସିନିୟର କ୍ଲର୍କ ଯିଏ ଅଛନ୍ତି, ତାଙ୍କୁ ନେଇକି ମୁଁ ଫ୍ଲଡ଼୍ ଏରିଆ ଭିଜିଟ୍ କରିଛି। କାଲି ପାଟଳିପଙ୍କ ଜିପିଟା ମୋର ଭିଜିଟ୍ ସରିଛି।
ଆଜି ମୁଁ ଠିକିରି ଜିପି ଭିଜିଟ୍ କରିବା ପାଇଁ ବାହାରିଛି। ଆକ୍ଚୁଆଲ ମୋର ହିତାଧିକାରୀ, ଅଙ୍ଗନବାଡ଼ି କର୍ମୀ, ବେନିଫିସିଆରୀମାନଙ୍କୁ ଅଲରେଡ଼ି ମୋର ଯାହା ଦେବା କଥା, ମୋର THR, MSBI ଛତୁଆ ବଣ୍ଟନ ସାରିଛି। ମୁଁ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, କାହାର ଦେହ ଯଦି ଖରାପ ହେଲା ଇମିଡ଼ିଏଟ୍ ହସ୍ପିଟାଲ କେନ୍ଦ୍ରାପଡ଼ାରେ ତିର୍ତ୍ତୋଲ ହସ୍ପିଟାଲ ବି ଏଠି ପାଖରେ ଅଛି ପହଞ୍ଚାଇବା ପାଇଁ। ଆଉ କୌଣସି ହିତାଧିକାରୀ ଆମର ଯେଉଁ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ତାଙ୍କୁ ନେଇକି ପହଞ୍ଚାଇବା ପାଇଁକି ଆମର କେନ୍ଦ୍ରାପଡ଼ା ମେଡ଼ିକାଲରେ। ଆଉ କୌଣସି ଅସୁବିଧା ଯେମିତି ବୃଦ୍ଧା ଆମର ବେନିଫିସିଆରୀ, ଆମର ମା' ମାନେ, ଆମର ଶିଶୁ, ଆମ ସାମ୍ ମାମ୍ ଛୁଆ ଅଛନ୍ତି, କୌଣସି ପ୍ରକାର ଅସୁବିଧା ନ ହେବା ପାଇଁକି ତାଙ୍କର ବ୍ୟବସ୍ଥା ମୁଁ କରେଇ ଦେଇଛି।
ଏବଂ ବନ୍ୟା ବିପନ୍ନଙ୍କୁ ଆବଶ୍ୟକ ସହାୟତା ଶୀଘ୍ର ଓ ସଠିକ୍ ଭାବେ ପହଞ୍ଚାଇବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ଏଭଳି ଦୁଃଖଦ ସମୟରେ ରିଲିଫ ବଣ୍ଟନକୁ ନେଇ ବିପନ୍ନ ପରିବାରଙ୍କ ଅଭିଯୋଗ ବର୍ତ୍ତମାନ ଚର୍ଚ୍ଚାରେ ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟ।